ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କର ଭୟଙ୍କର ଚିତ୍ର। ପୋଲିସ ଏନକାଉଣ୍ଟର ପରେ ଇନଫର୍ମର ସନ୍ଦେହ କରି ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗାଁର ଗୋଟିଏ ପରିବାରକୁ ଗାଁରୁ ତଡ଼ିଦେଲେ ମାଓବାଦୀ। ମାନୁ ଗୋଲରୀଙ୍କ ପରିବାର ଗତ ନଭେମ୍ବର 26 ତାରିଖ ଦିନ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଦାୟୀ ବୋଲି କହିଛି ମାଓ ସଂଗଠନ। ପ୍ରଜା କୋର୍ଟରେ ନିଷ୍ପତ୍ତି ନେବା ପରେ ମାନୁ ଗୋଲରୀଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ନିଜ ପରିବାର ଲୋକଙ୍କୁ ନେଇ ମାନୁ ଗୋଲରୀ ବର୍ତ୍ତମାନ ନାକା ମାମୁଡ଼ି ପଞ୍ଚାୟତରେ ଆଶ୍ରୟ ନେବା ପରେ ବର୍ତ୍ତମାନ ଚିତ୍ରକୁଣ୍ଡା ଯାଇଛନ୍ତି। ସେଠାରେ ପ୍ରଶାସନ ସହଯୋଗ କଲେ କୁଲି କାର୍ଯ୍ୟ କରି କି ନିଜ ପରିବାର ପୋଷଣ କରିବେ ବୋଲି କହିଛନ୍ତି ପୀଡ଼ିତ।
ଯିବା ଚିତ୍ରକୋଣ୍ଡା ସେ ଯିବା, ଚିତ୍ରକୋଣ୍ଡା ଯାଇ ଏବେ ଆମକେ ସାହାଯ୍ୟ ନେବା ଲୋକ ସେ କଣ୍ଡେ ଆରେ ତହସିଲଦାର ପାଟମନ ଆମକେ ସାହାଯ୍ୟ କରତ, ଆମକୁ ତାହେଲେ ବୁତି କଲେ ଆଲେ କାଇ କରି ଯିବୁ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଧୀରେ ଧୀରେ ଲାଲ କରିଡରରେ ଲାଲ ଆତଙ୍କ କମୁଥିବାର ଚିତ୍ର ଭିତରେ ପୁଣି ପ୍ରଜାକୋର୍ଟର ଚିତ୍ର ଆସୁଛି। ମାଓବାଦୀ ଭୟ ଦେଖାଇ ଗାଁରୁ ପରିବାରକୁ ବାସନ୍ଦ କରୁଛନ୍ତି। ପୂର୍ବରୁ ପୋଲିସ ଇନଫର୍ମର ସନ୍ଦେହରେ ଅନେକ ହତ୍ୟାକାଣ୍ଡ ମଧ୍ୟ ଘଟିଛି। ବର୍ତ୍ତମାନ ସମୟର ସ୍ଥିତି ସୁରକ୍ଷା ବାହିନୀଙ୍କ ପାଇଁ ପୁଣି ଗୋଟେ ଚ୍ୟାଲେଞ୍ଜ ନା କିଛି ହାତଗଣତି ମାଓବାଦୀଙ୍କର ହିଁ ଏ କାର୍ଯ୍ୟ?
ଦେଖନ୍ତୁ ଅଭିନ୍ନ, ଯାହା ଆପଣ କହୁଥିଲେ କି ଯୋଉ କିଛି ଦିନ ତଳେ ଲାଲ ଆତଙ୍କ କମିଥିଲା, କାରଣ ଯୋଉ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଯୋଉ ବିଏସଏଫ କ୍ୟାମ୍ପ ନିର୍ମାଣ ହଉଥିଲା ଏବଂ ବିଏସଏଫ ଏବଂ ପୋଲିସର ମିଳିତ ପ୍ରୟାସରେ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଦ୍ୱାରା ବିଭିନ୍ନ ମାଓ କ୍ୟାମ୍ପ ଠାବ ହଉ କିମ୍ବା ବିଭିନ୍ନ ସ୍ଥାନରେ ମାଓବାଦୀଙ୍କୁ ଘେରି ମାଓବାଦୀଙ୍କ ଏନକାଉଣ୍ଟରରେ ମାଓବାଦୀଙ୍କୁ ହତ୍ୟା କରିଥିବା ଏଭଳି ବିଭିନ୍ନ ଚିତ୍ର ଦେଖିବାକୁ ମିଳୁଥିଲା। କିନ୍ତୁ କିଛି ଦିନ ତଳେ ଯୋଉ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଯୋଉ ଏନକାଉଣ୍ଟର ହୋଇଥିଲା ଯନ୍ତ୍ରୀର ସିଙ୍ଗାରାମ ଜଙ୍ଗଲରେ ଏବଂ ସେଠାରେ ଦୁଇ ମାଓବାଦୀଙ୍କୁ ଏନକାଉଣ୍ଟର କରିବା ପରେ ପୋଲିସକୁ ଏକ ବଡ ସଫଳତା ମିଳିଥିଲା ଏବଂ ପରେ ମାଓବାଦୀ ତାହାକୁ ମିଥ୍ୟା ଦର୍ଶାଇ ଗତକାଲି ବନ୍ଦ ଡାକରା ଦେଇଥିଲେ ମାଲକାନଗିରିକୁ, କିନ୍ତୁ ତାହା ପ୍ରଭାବ ଶୂନ୍ୟ ହୋଇଥିଲା। ଏବଂ ସେଇ ଯୋଉ ଚିତ୍ର, ଗତକାଲିର ଚିତ୍ର ଆମେ ଏବେ ପୁଣି ଥରେ ଦେଖାଉଛୁ ଯେ କିଭଳି ଗୋଟିଏ ପରିବାରକୁ ଗାଁରୁ ତଡ଼ି ଦେଇଛନ୍ତି ମାଓବାଦୀ ମାନେ, ଗୋଟିଏ ପ୍ରଜାକଟ କରି ଯେ ପୋଲିସକୁ ଏମାନେ ସୂଚନା ଦେଇଥିଲେ ଏବଂ ସୂଚନାଦାତା ହିସାବରେ ସେମାନଙ୍କୁ ଗାଁରେ ଗୋଟିଏ ପ୍ରଜାକୋଟ ତିଆରି ହୋଇଥିଲା ଏବଂ ପ୍ରଜାକୋଟ ମାଧ୍ୟମରେ ଏଇ ପରିବାରକୁ ତଡ଼ି ଦେଇଥିଲେ। ଏବଂ ଯୋଉ ପରିବାରର ଆମେ ଯୋଉ ଅଛି ସନ୍ନ୍ୟାସୀ ଗୁଡାର ଏଇ ଯୋଉ ପରିବାର ଅଛି, ତାଙ୍କୁ ଆମେ ପଚାରିଥିଲୁ ଯେ କାହିଁକି ଏଭଳି ଘଟଣା କାହିଁକି ଦେଖାଯାଇଛି। ସେ କହିଥିଲେ ଗାଁ ଲୋକ ସେମାନେ ମିଟିଂ ବସିଲେ, ମାଓବାଦୀ ମାନେ ଆସିଥିଲେ, ମିଟିଂ ବସିଲେ ଗାଁ ଲୋକଙ୍କ ସହିତ ଏବଂ ସେମାନଙ୍କ କଥାବାର୍ତ୍ତା ଆଲୋଚନାରେ ତାଙ୍କୁ ଗାଁରୁ ତଡ଼ି ଦେବା ପାଇଁ ନିଷ୍ପତ୍ତି ହେଇଥିଲା ପ୍ରଜାକୋଟରେ। ତ ତେଣୁକରି 3 ଦିନ ତାଙ୍କୁ ଟାଇମ ଦିଆଯାଇଥିଲା। 3 ଦିନ ଭିତରେ ଯଦି ଗାଁରୁ ଯଦି ଚାଲି ନ ଯିବେ ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିଲା। ତ ସେ ବାଧ୍ୟ ହୋଇ ଯୋଉ ବୃଦ୍ଧ ଦମ୍ପତି ଦୁଇ ଜଣ ଚିତ୍ରକୋଣ୍ଡାକୁ ଚାଲି ଆସିଥିଲେ, ଯାହା ଫଳରେ କି ସେଠି କୁଲି ମଜୁରା କରି ଚଳିବୁ ବୋଲି ମଧ୍ୟ ଯୋଉ ମାନୁ ଗୋଲରୀ ମଧ୍ୟ କହିଛନ୍ତି।
ଓକେ, ତେବେ ପ୍ରଶାସନ କୌଣସି ପ୍ରକାର ସହଯୋଗ କରିପାରିଛି କି?
ଅଭିନ୍ନ, ଦେଖନ୍ତୁ, ଗତକାଲିର ଘଟଣା ତ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସହଯୋଗର ହାତ ବଢାଇ ନାହିଁ। ଆଜି ଦେଖିବା କଥା ଯେ କିଭଳି ମାନୁ ଗୋଲରୀଙ୍କ ପାଖରେ ପ୍ରଶାସନର ସହଯୋଗ ବଢୁଛି, କାରଣ ଯୋଉ ପୂର୍ବରୁ ଆମେ ବିଭିନ୍ନ ସମୟରେ ଦେଖିଛୁ ଯୋଉ ପ୍ରଶାସନର ସହାୟତା ପରବର୍ତ୍ତୀ ସମୟରେ ଯୋଉ ଚିତ୍ରକୋଣ୍ଡାର ଗୋଟିଏ ଆଶ୍ରୟସ୍ଥଳୀ ଅଛି, ସେଠାରେ ବିଭିନ୍ନ ଗାଁ ଫେରନ୍ତା ଯୋଉ ଲୋକମାନେ ଅଛନ୍ତି, ଯୋଉ ମାଓ ଭୟରେ ଯୋଉ ଗାଁରୁ ଫେରିଛନ୍ତି, ତ ସେମାନଙ୍କୁ ଆଶ୍ରୟ ଦିଆଯାଇଥିଲା ପ୍ରଶାସନ ତରଫରୁ ଏବଂ କିଛି ସାହାଯ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ତ ଏଇ ମାନୁ ଗୋଲରୀଙ୍କ ବାବଦରେ କଣ ପ୍ରଶାସନ ସହଯୋଗ କରିବ ଏବଂ ସାହାଯ୍ୟ କରିବ ତାଙ୍କୁ, ତାହା ଦେଖିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମହେନ୍ଦ୍ର। ଆମ ପ୍ରତିନିଧି ମହେନ୍ଦ୍ର ମାଲକାନଗିରିରୁ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ପୁଣି ପ୍ରଜାକୋର୍ଟର ଚିତ୍ର ଆସିଛି ମାଲକାନଗିରିରେ। ଅବଶ୍ୟ ବର୍ତ୍ତମାନ ଅପେକ୍ଷା ରହିବ ଯେ ପ୍ରଶାସନ ଏହି ଦମ୍ପତିଙ୍କ ପାଖରେ କେମିତି ପହଞ୍ଚିବ, କାହିଁକିନା ଏମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଗାଁରୁ ତଡ଼ି ଦେଇଛନ୍ତି ମାଓବାଦୀ। ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଯାଇଛି ଅଭିଯୁକ୍ତ। ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରି ଏସ୍ଆଇଟି 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ତେବେ କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଆଜିଠାରୁ ରିମାଣ୍ଡରେ ଯିବ ଅଭିଯୁକ୍ତ। ସେପଟେ କୋର୍ଟରେ ନାବାଳକ ଅଭିଯୁକ୍ତକୁ ସାବାଳକ ବୋଲି କହିଛି ଏସ୍ଆଇଟି। ଏନେଇ କୋର୍ଟରେ ମେଡିକାଲ ଟେଷ୍ଟ ରିପୋର୍ଟ ଦେଇଥିଲେ, ଯାହାକୁ କୋର୍ଟ ଗ୍ରହଣ କରି ଅଭିଯୁକ୍ତକୁ ସାବାଳକ ବୋଲି କହିଛନ୍ତି। ଅଭିଯୁକ୍ତ ସାବାଳକ ହେଉଛି ଯଦୁପୁର ଗାଁର ସରୋଜ ସେଠୀ। ଆଜି ଅଭିଯୁକ୍ତକୁ ଗାଁକୁ ନେଇ ଡେମୋ କରିପାରେ କ୍ରାଇମବ୍ରାଞ୍ଚ। ତାକୁ ଆସନ୍ତା 24 ତାରିଖରେ ପୁଣି ପକ୍ସୋ କୋର୍ଟରେ ହାଜର କରାଯିବ। ଏହାପରେ ସବଜେଲରେ ରହିବ ସରୋଜ। ସେପଟେ କିନ୍ତୁ ସରୋଜକୁ ଓକିଲ କହିଛନ୍ତି କି ସେ ଏସ୍ଆଇଟି ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି।
ଏସ୍ଆଇଟିର ସାବାଳକ ରିପୋର୍ଟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ସେହିପରି ସରୋଜଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଏସ୍ଆଇଟି ସରୋଜକୁ ମାଡ଼ ମାରି ଅଭିଯୁକ୍ତ ସଜାଇ ଦେଇଛି। ଏସ୍ଆଇଟି ବିରୋଧରେ ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି ସରୋଜର ପରିବାର ଲୋକେ। ଏନେଇ ସୂଚନା ଦେଇଛନ୍ତି ସଦର ଥାନା ଆଇଆଇସି ଶରତ ଚନ୍ଦ୍ର ପାତ୍ର।
ଏସ୍ଆଇଟି 4 ଦିନ ପାଇଁକି ରିମାଣ୍ଡ ମାଗିଥିଲା କୋର୍ଟରେ। ତାକୁ କୋର୍ଟ 3 ଦିନ ଆଲାଉ କରିଛନ୍ତି ରିମାଣ୍ଡ। 22, 23, 24 ତାରିଖ ଦିନ ଯାଏଁ ତାକୁ ମୁତଲା ତାଙ୍କ ପାଖରେ ରହିବ। ଆଉ ଗୋଟେ କଥା ମଧ୍ୟ କୋର୍ଟ ବି ପାଖରେ ଆଲୋଚନା ହେଇଥିଲା, ଉଭୟ ପକ୍ଷ କ୍ରାଇମବ୍ରାଞ୍ଚ ପୋଲିସ ଆଉ ମୁତଲାଙ୍କ ଓକିଲ, ଯେ ଏମାନେ ତାର ବୟସ, ଏମାନେ ତାଙ୍କ ଓକିଲ କହୁଛନ୍ତି ଯେ ତାର ବୟସ ହେଉଛି 17 ବର୍ଷ 5 ମାସ, କିନ୍ତୁ ଏସ୍ଆଇଟି ପୋଲିସ ନୟାଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲରୁ ଗୋଟେ ଓସିଫିକେସନ୍ ଟେଷ୍ଟ ରିପୋର୍ଟ, ଗୋଟେ ସାଇଣ୍ଟିଫିକ୍, that is ଗୋଟେ ସାଇଣ୍ଟିଫିକ୍ ରିପୋର୍ଟ, ସେ ରିପୋର୍ଟ ଆଧାରରେ ସେମାନେ 18 ବର୍ଷର ଉର୍ଦ୍ଧ୍ୱ ବୋଲି ଆଜି ଦାଖଲ କଲେ, ଅଥେଣ୍ଟିସିଟି ଦାଖଲ କଲେ। କୋର୍ଟ ବି ସେଟାକୁ ଗ୍ରହଣ କଲେ। ଏସ୍ଆଇଟି ପୋଲିସ ଯେଉଁ ରିପୋର୍ଟ, ଓସିଫିକେସନ୍ ଟେଷ୍ଟ ରିପୋର୍ଟ ଦାଖଲ କଲେ, ସେଟାକୁ ବି କୋର୍ଟ ଗ୍ରହଣ କରିଛନ୍ତି ଏବଂ ତାକୁ ପୋକ୍ସୋ କୋର୍ଟରେ ବିଚାର କରିବା ପାଇଁ ଆଜି ଆଲାଉ କରିଛନ୍ତି ଏବଂ ସେ ପୋକ୍ସୋ କୋର୍ଟରେ ତାର ଏଇ ସଙ୍ଗୀନ ଅଭିଯୋଗର ବିଚାର ପ୍ରକ୍ରିୟା ହେବ ବୋଲି ଜଣାପଡ଼ିଲା।
କୋର୍ଟରେ ପ୍ରଡ୍ୟୁସ୍ କରିଲେ ସରୋଜ ସେଠୀଙ୍କି। ଆମେ ଆଜି ତାଙ୍କୁ ଜୁଭେନାଇଲ୍ ଆକ୍ଟରେ ଟ୍ରିଟ୍ କରିବା ପାଇଁ କେସ୍କୁ ଆମେ ଫାଇଲ୍ କରିଥିଲୁ। ସେଥିରେ ଏସ୍ଆଇଟି କୋର୍ଟ ଆମକୁ କହିଲେ, ଯେହେତୁ ଏସ୍ଆଇଟିର ଇନଭେଷ୍ଟିଗେସନ୍ ସେମାନେ 18 ବର୍ଷ କରିଛନ୍ତି, ଓସିଫିକେସନ୍ ସାର୍ଟିଫିକେଟ୍ ଦେଇଛନ୍ତି, ସେଇଟାକୁ ସେ ଭ୍ୟୁ ନେଇଛନ୍ତି କୋର୍ଟ। ତେଣୁ ଆମେ ୟା ବିରୁଦ୍ଧରେ ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ, ଏଥିରେ କିଛି ଅସୁବିଧା ନାହିଁ, ଦ୍ୱିଧା ବି ନାହିଁ। ହଁ, ଆମେ ନିଶ୍ଚୟ ସିଓର ଅଛୁ, ଆମକୁ ଅନରେବଲ୍ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ୟା ଉପରେ କନସିଡର କରିବେ ଏବଂ ତାକୁ ଉଚିତ ନ୍ୟାୟ ମିଳିବ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ନୟାଗଡ଼ରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନବକିଶୋର, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ଯେ ଆବଶ୍ୟକୀୟ ତଥ୍ୟ ଏବଂ ପ୍ରମାଣ ଅଭିଯୁକ୍ତ ବିରୋଧରେ ରହିଛି। ତେବେ ଏହି 3 ଦିନିଆ ରିମାଣ୍ଡରେ ମୁଖ୍ୟତଃ କେଉଁ ସବୁ ଦିଗକୁ ଛୁଇଁବାକୁ ଚେଷ୍ଟା କରିବ ଏସ୍ଆଇଟି, କେଉଁ ଖିଅକୁ ଯୋଡ଼ିବ?
ଦେଖନ୍ତୁ ଅଭିନବ, ଆଜି ଅଭିଯୁକ୍ତ ସରୋଜ ସେଠୀକୁ ଏସ୍ଆଇଟି 3 ଦିନ ପାଇଁ ରିମାଣ୍ଡ ନେବ। କାରଣ ଗତକାଲି ସେ ନୟାଗଡ଼ ପୋସ୍କୋ କୋର୍ଟରେ 4 ଦିନ ପାଇଁ ସରୋଜକୁ ରିମାଣ୍ଡ ନେବା ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ତାଙ୍କୁ 3 ଦିନ ପାଇଁ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଆଜି ସକାଳ ଯାହା ସୂଚନା ରହିଛି, ଆଜି ସକାଳ 10ଟାରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସରୋଜର ତାକୁ ନୟାଗଡ଼ ସବ୍ ଜେଲରୁ ଏସ୍ଆଇଟି ରିମାଣ୍ଡରେ ନେବ 24 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ଯାହା ରହିଛି ଏଥିରେ ଏସ୍ଆଇଟି ପକ୍ଷରୁ ଯାହା କୋର୍ଟରେ କୁହାଯାଇଥିଲା ଯେ ଯଦିଓ ତଥ୍ୟ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଏସ୍ଆଇଟି ପାଖରେ ଅଭିଯୁକ୍ତ ସମ୍ପର୍କରେ ତଥ୍ୟ ରହିଛି, ତଥାପି ଆବଶ୍ୟକ ତଥ୍ୟ ଯେହେତୁ କୁହାଯାଉଛି କେବଳ ଅଭିଯୁକ୍ତ ସରୋଜ ସେଠୀ ନୁହଁ, ତା ସହିତ ଅନ୍ୟ କେହି ସମ୍ପୃକ୍ତ ରହିଛନ୍ତି, ସେ ନେଇ ତଥ୍ୟ ସଂଗ୍ରହ କରିବା ପାଇଁ ଏସ୍ଆଇଟି ରିମାଣ୍ଡ ମାଗିଥିଲା। ଏଥିପାଇଁ ତାକୁ ରିମାଣ୍ଡ ମିଳିଛି ଏବଂ ଏଇ ସମୟରେ ଯୋଉ 3 ଦିନ ସମୟ ମିଳିଛି ଅଭିଯୁକ୍ତକୁ ଜେରା କରିବ ଏସ୍ଆଇଟି। ତେଣୁକରି ସେ ଦିଗରେ କିଏ କିଏ ତାର ସମ୍ପୃକ୍ତ ରହିଥିଲେ, ଆଉ ଯାହା କୋର୍ଟରେ ଏସ୍ଆଇଟି ପକ୍ଷରୁ ଦର୍ଶାଯାଇଛି ଯେ ଅଭିଯୁକ୍ତ ସରୋଜ ନାବାଳିକାକୁ ଦୁଷ୍କର୍ମ କରିବା ପୂର୍ବରୁ ସେ ବାରମ୍ବାର ତା ମୋବାଇଲରେ ସେକ୍ସୁଆଲ ଭିଜୁଆଲ ଦେଖିଛି ଏବଂ ଦୁଷ୍କର୍ମ ଏବଂ ପରେ କଣ ସବୁ ଦଣ୍ଡ ରହିଛି, କିଭଳି ଖସିଯିବ, କଣ ସବୁ ସେ ସବୁକୁ ସେ ବାରମ୍ବାର ଦେଖିଛି। ଆଉ ତାପରେ କୁହାଯାଇଛି 14 ତାରିଖ ଦିନ ଯୋଉ ଦିନ ନାବାଳିକା ନିଖୋଜ ଥିଲା, ସେଦିନ ଘରେ ଏକା ରହିଥିଲା ସରୋଜ ଏବଂ ତା ମା ଭଉଣୀ ନଥିଲେ। ସମୟ 10ଟାରୁ 11ଟା।
ନବକିଶୋର, ସରୋଜର ଏ ପୁରା ଆଚରଣ ସ୍ପଷ୍ଟ କରୁଛି ବା ସନ୍ଦେହକୁ ଆହୁରି ଘନୀଭୂତ କରୁଛି ଯେ ପୂର୍ବରୁ ଏଭଳି ଏକ ରୁଗ୍ଣ ମାନସିକତା ପାଇଁ ପ୍ରସ୍ତୁତ ହେଉଥିଲା ସରୋଜ, ଏକ ଛୋଟ ଶିଶୁକନ୍ୟା ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ, ଖିଅ ଯୋଡ଼ିବ ଏସ୍ଆଇଟି ଏବଂ କ'ଣ ସବୁ ସାମ୍ନାକୁ ଆସୁଛି ରିମାଣ୍ଡ ଅବଧି ଭିତରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ତମାମ ସୂଚନା ପାଇଁ। ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତ ଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏଁ 7 ସହରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏହାପରେ ପାରଦ ସାମାନ୍ୟ ବଢ଼ିବା ସାଙ୍ଗକୁ ଶୀତ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି 4ଟି ଜିଲ୍ଲାରେ ଶୀତର ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି ଓ ବରଗଡ଼ ଭଳି 10ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କ'ଣ ରହିଛି ପୁରା ଚିତ୍ର ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ସେ ନେଇ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ବର୍ତ୍ତମାନ ସମୟରେ ଯାହା ଅନୁଭୂତ ହେଉଛି, ଧୀରେ ଧୀରେ ଶୀତର ପ୍ରଭାବ ବଢୁଛି। ପ୍ରାୟ ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ପୂର୍ବବର୍ଷ ତୁଳନାରେ ଯେଉଁ ଶୀତ ଅନୁଭବ ହେବା କଥା ହୋଇନଥିଲା, କିନ୍ତୁ ଆଗକୁ ପାରଦ ଆହୁରି ଖସିବ କି?
ନିହାତି ଭାବରେ, କାରଣ ଯେତେବେଳେ ସକାଳୁ ସକାଳୁ ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଇଥିଲୁ, ସେଠି ଦେଖିଥିଲୁ ଯେ ଶୀତ ଦାଉରୁ ରକ୍ଷା ଲାଗି ଲୋକମାନେ ମେଜର ପ୍ରିକସନ୍ ନେଉଛନ୍ତି, ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଯେଉଁମାନେ ପାର୍କ ଆସୁଛନ୍ତି ସେମାନେ ମଧ୍ୟ ଶୀତ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଯେଉଁମାନେ ରାଜରାସ୍ତାର କଡ଼ରେ ରହିଛନ୍ତି, ପଥଚାରୀ ଯାଉଛନ୍ତି, ସେମାନେ ଟିକେ ଧୁନି ଜାଳୁଛନ୍ତି ଏବଂ ଚା ଦୋକାନରେ ବିଶେଷ ଭାବରେ ଭିଡ଼ ଲାଗିକି ରହିଛି। କାରଣ ଏଇ ଯେଉଁ ଶୀତ ଏତେ ମାତ୍ରାରେ ବର୍ତ୍ତମାନ ବଢ଼ିଲାଣି, ଯାହାଫଳରେ ମଧ୍ୟ ଲୋକମାନେ ଘରୁ ବାହାରକୁ ବାହାରିବା ମାତ୍ରେ ମଧ୍ୟ ଶୀତ ବସ୍ତ୍ର ପରିଧାନ କରି ବାହାରକୁ ବାହାରୁଛନ୍ତି, ମେଜର ପ୍ରିକସନ୍ ମଧ୍ୟ ନେଉଛନ୍ତି। ତେଣୁ ଏହାର ଭିତରେ ଆମେ ଯଦି କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବରେ ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ଏ ବର୍ଷ ହାଡ଼ଭଙ୍ଗା ଶୀତ ଲାଗି ରହିବ, ଲଗାତାର 4 ଦିନ ଭିତରେ ବର୍ତ୍ତମାନ 19 ତାରିଖରୁ ଶୀତ ଧୀରେ ଧୀରେ ବଢ଼ୁଛି। ଯଦି ଆମେ କହିବା, ସ୍ୱାଭାବିକ ତାପମାତ୍ରା ଠାରୁ 3 ଡିଗ୍ରୀ ଏବଂ 4 ଡିଗ୍ରୀ, 5 ଡିଗ୍ରୀ ଏଇଭଳି ଭାବରେ ବର୍ତ୍ତମାନ ତାପମାତ୍ରା କମୁଛି। ତେଣୁ ତାକୁ ନେଇକି ମଧ୍ୟ ଆମେ କହିବା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଶୀତ ଲହର ବର୍ତ୍ତମାନ ଅନୁଭୂତ ହେଉଛି। ଆମେ ଯଦି କହିବା, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ, ଖୋର୍ଦ୍ଧା, ଯାଜପୁର ଏସବୁ ସ୍ଥାନରେ ମଧ୍ୟ ଶୀତ ଲହର ବର୍ତ୍ତମାନ ବିଶେଷ ଭାବରେ ଅନୁଭୂତ ହେଉଛି। ସେପଟେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ କହିବା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ ସ୍ଥାନରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏହାର ଭିତରେ ଶୀତ ଆଉ ଶୀତର ପ୍ରକୋପ ମଧ୍ୟ ଲାଗି ରହିବ। ଡିସେମ୍ବର 25 ଯାଏଁ ମଧ୍ୟ ଶୀତ ଏଭଳି ଭାବରେ ଅନୁଭୂତ ହେବ ଏବଂ ତାପରେ ଧୀରେ ଧୀରେ ପୁଣି ଶୀତ କମିବ, ଶୀତ ବଢ଼ିବ, ଏଇଭଳି ଭାବରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଶୀତର ପ୍ରଭାବ ରହିବ।
ଏ ବର୍ଷ ଯେଉଁଭଳି ଭାବରେ
ସୁମନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ମଧ୍ୟ ଶୀତର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରାଯାଇଛି। ବାଲେଶ୍ୱର ସହରରେ କେତେ ରହିଛି ତାପମାତ୍ରା ଏବଂ ଦିନବେଳା ରାତି ବେଳାର ସ୍ଥିତି କ'ଣ?
ଦେଖନ୍ତୁ ଅଭିନବ, ଯଦି ଆମେ ଦେଖିବା ଯେ ବାଲେଶ୍ୱରର ଯେଉଁ ତାପମାତ୍ରା କଥା ଦେଖିବା, ଯାହା ଗତକାଲିର ରେକର୍ଡ ଅନୁସାରେ 11.7 ଡିଗ୍ରୀ ସେଲସିୟସ୍ ରହିଥିଲା ବାଲେଶ୍ୱର ତାପମାତ୍ରା, ଦେଖିବା ଯଦି ଅନେକ ହ୍ରାସ ପାଇଛି। କାରଣ ଗୋଟିଏ ସପ୍ତାହ ପୂର୍ବରୁ ଆମେ ଦେଖିବା ପ୍ରାୟ 17 ଡିଗ୍ରୀ 18 ଡିଗ୍ରୀ ତଳକୁ ଖସୁନଥିଲା, କିନ୍ତୁ 11.7 ଡିଗ୍ରୀ ଗତକାଲି ରହିଥିଲା ଏବଂ ରବିବାର କଥା ଦେଖିବା 11.5 ରହିଥିଲା। ଏବଂ ଆଜି ଯାହା ଆମେ ଯେ ସ୍ଥାନୀୟ ଯେଉଁ ପାଣିପାଗ ଅଧିକାରୀଙ୍କ ସହ କଥା ହେଉଥିଲୁ, ଆଜି ମଧ୍ୟ ତାପମାତ୍ରା ସେଇ 10ରୁ 11 ଡିଗ୍ରୀ ଭିତରେ ହିଁ ରହିବ ଏବଂ ଏଇଭଳି 2-3 ଦିନ ଆହୁରି ଥଣ୍ଡା ଜାରି ରହିବ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଥଣ୍ଡାର ପ୍ରକୋପ ଡିସେମ୍ବର ମାସ ଯାହା ହେବା କଥା, ଯେଉଁ କୁହାଯାଉଥିଲା ଗୋଟେ ପ୍ରକାର ଶୀତ ଗାୟବ ରହିଛି, ଶୀତ ଦେଖିବାକୁ ମିଳୁନି, ସିଏ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଶେଷ ସପ୍ତାହ ଆଡ଼କୁ ଶୀତର ପ୍ରକୋପ ଯାହା ରହିବା କଥା ବର୍ତ୍ତମାନ ସେୟା ରହିବାକୁ ପଡ଼ୁଛି। ଯଦି ବା ରାସ୍ତାଘାଟର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖିବା, ଯଦି ସେଭଳି କୁହୁଡ଼ି ଦେଖିବାକୁ ମିଳୁନି, ଯେଉଁ ଭାବରେ ରାସ୍ତା ଦେଖାଯାଏ ସାଧାରଣତଃ ସେଭଳି ଦେଖିବାକୁ ମିଳୁନି, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେ ଥଣ୍ଡାର ପ୍ରକୋପ ଶେଷ ଭାଗ ବେଳକୁ ଦେଖିବାକୁ ମିଳୁଛି। ପୂର୍ବ ବର୍ଷର ଯଦି ଆମେ ବି ରେକର୍ଡ ଦେଖିବା, ତାହେଲେ 2019ରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସେଲସିୟସ୍ ହୋଇଥିଲା ଏଇ ଡିସେମ୍ବର ମାସ ଶେଷ ସପ୍ତାହରେ ଏବଂ 2018ରେ ଦେଖିବା 7.8 ହେଇଥିଲା ବାଲେଶ୍ୱରରେ ଏଇ ଡିସେମ୍ବର ମାସର ଶେଷ ସପ୍ତାହରେ। ତେଣୁ ନିଶ୍ଚିତ ଭାବରେ ଚଳିତ ଥର ଯଦି ଦେଖିବା 7 ଦଶମିକରୁ 11 ଦଶମିକ ଅନେକ ପାର୍ଥକ୍ୟ ରହିଛି, କିନ୍ତୁ ତଥାପି ଶୀତ ଶେଷ ଭାଗରେ କିଛି ନା କିଛି ନିଶ୍ଚିତ କହିପାରିବା ଆମେ ଦେଖିବାକୁ ମିଳୁଛି ଏବଂ ଶୀତର ପ୍ରକୋପ ମଧ୍ୟ କେଉଁଠି ନା କେଉଁଠି ଅନୁଭୂତ ହେଉଛି ଯଦି ଦେଖିବାକୁ ମିଳିବ। ଏବଂ ରାସ୍ତାଘାଟରୁ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖୁଥିବେ, ଲୋକ ଯେତେ ପରିମାଣରେ ବାହାରିବା କଥା ନାହାନ୍ତି, ଖାଁ ଖାଁ ରହୁଛି। ତେଣୁ ନିଶ୍ଚିତ ଶୀତର ପ୍ରକୋପ ଅନୁଭୂତ ହେଉଛି ଏବଂ ରାତ୍ରି ସମୟରେ ଯଦି ଦେଖିବା କୁହୁଡ଼ି ଦେଖିବାକୁ ମିଳୁନି, କିନ୍ତୁ ନିଶ୍ଚିତ ଶୀତ ଅଧିକ ଦେଖିବାକୁ ମିଳୁଛି ରାତିରେ ମଧ୍ୟ। ଏବଂ ଅନେକ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଘରୁ ବାହାରୁ ନାହାନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ସାଧାରଣତଃ ଯେଉଁମାନେ ବାଇକ୍ ଚାଳକ ରହୁଛନ୍ତି ସେମାନେ ସାବଧାନ ହେବା ପାଇଁ ଏବଂ କୁହୁଡ଼ି ମଧ୍ୟ ଆଗକୁ ଦେଖାଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏସବୁ କ୍ଷେତ୍ରରେ ଆମେ କହିପାରିବା ଗୋଟେ ପ୍ରକାର ଯେ ଶୀତର ପ୍ରକୋପ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି।
କୁହୁଡ଼ି ଯଦି ଦେଖାଯାଉଛି, ତେବେ କୁହୁଡ଼ିର ପ୍ରଭାବ ସାଙ୍ଗକୁ ସତର୍କତା ମଧ୍ୟ ଆବଶ୍ୟକ ଯାତାୟାତ କଲାବେଳେ। ସେପଟେ ଶୀତର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି। ଏହାରି ଭିତରେ ଯେଉଁ ଚିତ୍ର ସାରା ଓଡ଼ିଶାରୁ ସାମ୍ନାକୁ ଆସୁଛି, ଚଳିତ ବର୍ଷ ପ୍ରାୟ ଡିସେମ୍ବର ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଶୀତ ଏତେ ଅନୁଭୂତ ହୋଇନଥିଲା ଅନ୍ୟ ବର୍ଷ ତୁଳନାରେ, କିନ୍ତୁ ଧୀରେ ଧୀରେ ଶୀତର ପ୍ରଭାବ ବଢୁଛି, ତାପମାତ୍ରା ଖସୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଓ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ପୁରୀର 18 ନଳା ପୋଲକୁ କରାଯିବ ପୁନରୁଦ୍ଧାର। ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ ନେଇ କାମ ଆରମ୍ଭ ହେବ। 18 ନଳା ପୋଲର ସୁରକ୍ଷା ଦୃଷ୍ଟିରୁ ତା ଉପରେ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଆସନ୍ତା 24 ତାରିଖଠାରୁ ସମସ୍ତ ଦୁଇ ଚକିଆ ଓ ତିନି ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ନେଇ ନିଷେଧାଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ପୋଲ ବିପଦ ସଂକୁଳ ଥିବା ନେଇ ରିପୋର୍ଟ ଦେଇଥିଲା ଏଏସ୍ଆଇ। ପ୍ରତ୍ନତତ୍ତ୍ୱ ବିଭାଗର ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଚୂଡାନ୍ତ ହେଲା ଶ୍ରୀମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଏସ୍ଓପି। ଆସନ୍ତାକାଲିଠାରୁ 25 ତାରିଖ ଯାଏଁ ଦର୍ଶନ କରିବେ ଶ୍ରୀମନ୍ଦିର ସେବାୟତ ପରିବାର। ସେହିପରି 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ରହିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ।
ଖୋଲିବ ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ କାଳିଆ ଦର୍ଶନ ପାଇବେ ଭକ୍ତ। ଏଥିପାଇଁ ଚୂଡ଼ାନ୍ତ ହେଲା ଏସ୍ଓପି। ପ୍ରଥମ 3 ଦିନ ଅର୍ଥାତ୍ 23, 24 ଓ 25 ତାରିଖରେ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ ମିଳିଛି। ସବୁ ଦ୍ୱାର ଦେଇ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ଏମାନେ ମନ୍ଦିର ଭିତରକୁ ଯାଇପାରିବେ। 26ରୁ 31 ଯାଏ ପୁରୀ ସହରବାସୀ ଦର୍ଶନ କରିବେ। ଦୈନିକ 5ଟି ୱାର୍ଡର ଲୋକ ଦର୍ଶନ କରିବେ। 4 ଘଣ୍ଟା ରହିବ ଦର୍ଶନ ସମୟ। ଦର୍ଶନର 2 ଦିନ ପୂର୍ବରୁ ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ସ୍ୱଚ୍ଛ ସାଥୀ ଘର ଘର ବୁଲି ଟୋକନ ବାଣ୍ଟିବେ। ମିଳିଥିବା ଟୋକନ ଦେଖାଇ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଥାନା ନିକଟରେ ହେବ 10ଟି କିଓସ୍କ କାଉଣ୍ଟର। ସେଠାରେ ଶ୍ରଦ୍ଧାଳୁଙ୍କର ହେବ ଫଟୋଗ୍ରାଫି। ତାପରେ 9ଟି ଧାଡ଼ିରେ ସିଂହଦ୍ୱାର ଦେଇ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ ଦର୍ଶନ କରିବେ। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ।
23 तारीख, 24 तारीख और 25 तारीख, ये 3 दिन ସେବାୟତ ପରିବାର ଫ୍ୟାମିଲି ଦର୍ଶନ କରିବେ। ଦେନ୍ 26ରୁ ନେଇକରି 31st ଯାଏଁ, 31st ସନ୍ଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। ପ୍ରତ୍ୟେକ ୱାର୍ଡକୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ, ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ।
ସେବାୟତଙ୍କ ପରିବାର ଓ ପୁରୀ ସହରବାସୀଙ୍କୁ କାଳିଆ ଦର୍ଶନ ପାଇଁ ପ୍ରାଥମିକତା ଦିଆଯାଇଥିବାରୁ ପ୍ରଶାସନକୁ ସାଧୁବାଦ ଦିଆଯାଇଛି। ହେଲେ ସେବାୟତ ପରିବାରର ବୟସ୍କ ଲୋକଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ମାର୍କେଟ ଛକ ପରିବର୍ତ୍ତେ ଶ୍ରୀନଅର ନିକଟରୁ ପୁରୀ ସହରବାସୀଙ୍କୁ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ସହରବାସୀ। ସେପଟେ କେଉଁ ୱାର୍ଡ ବାସିନ୍ଦା କେଉଁ ଦିନ ଦର୍ଶନ କରିବାକୁ ଯିବେ ତାହା ସ୍ପଷ୍ଟ କରିବାକୁ ଅନୁରୋଧ କରିଛନ୍ତି ସହର ବାସିନ୍ଦା।
ଯେହେତୁ ପ୍ରଶାସନ 23, 24 ଆମ ସେବାୟତ ପରିବାରଙ୍କ ପାଇଁ ଦର୍ଶନ କରିବାକୁ ରଖିଛି, ତେଣୁକରି ପ୍ରଶାସନକୁ ବହୁତ ଧନ୍ୟବାଦ। ଏବଂ ଆମ ଘରେ ମା ମାନେ ବହୁତ ଶୁଣିକିରି ଏ ଖବର ବହୁତ ଖୁସି ଅଛନ୍ତି। ଯାହା ହଉ 23, 24 ଆମେ ଦୀର୍ଘ 10 ମାସ ପରେ ଦର୍ଶନ କରିବୁ। ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ଯାହା ହଉ ଦର୍ଶନ କରୁ। 23, 24 ପରେ ଅନ୍ୟ ଭକ୍ତମାନେ ଦର୍ଶନ କରିବେ।
ମାସ୍କ ଫାସ୍କ ପିନ୍ଧିକି ଯେମିତି ସାନିଟାରୀ କରିବା କଥା କରିକି ଯିବୁ, ମହାପ୍ରଭୁଙ୍କ ସେବା କରି ଦର୍ଶନ ଆସନ କରିକି ଆସିବୁ। ଆଉ ବହୁ ପଦକ୍ଷେପ, ବହୁତ ସୁବିଧା କରିଛନ୍ତି ମହାପ୍ରଭୁ, କିଛି ଅସୁବିଧା ନାହିଁ। ତାପରେ 3 ତାରିଖଠୁ ସବୁ ବାହାର ଲୋକଙ୍କୁ ଦର୍ଶନ କରିବାକୁ ଛାଡ଼ିବୁ। ଆଉ ବହୁତ ଦିନ ହେଲା ମହାପ୍ରଭୁ ଅସୁବିଧାରେ ପଡ଼ିଗଲେ, ଫୁଲ ପଡ଼ତର ପାଉନଥିଲେ, ଦାତାମାନେ କିଏ ଯାଉନଥିଲେ, କରୁନଥିଲେ। ବର୍ତ୍ତମାନ ଏଇନେ ସବୁ ଠିକ୍ଠାକ୍ ଆସିଯିବ।
2 ଘଣ୍ଟା ଲେଖେ ସମୟ ଦିଅନ୍ତୁ। ଗୋଟେ ଘଣ୍ଟା ସମୟ କେତେ ସମୟ? କାହିଁକିନା ମାର୍କେଟ ପାଖରୁ ଲୋକ ଲାଇନରେ ଆସିବେ, ଆସିକି ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ଗୋଟେ ଘଣ୍ଟା ସମୟ ଲାଗିଯିବ। ତେଣୁ 2 ଘଣ୍ଟା ଅନନ୍ୟ, ସକାଳ ବେଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ମିନିମମ୍ ଟାଇମ୍ ସମୟ ଦିଆଯାଉ, ଯାହାଫଳରେ ଲୋକମାନେ ଧୀରେ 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 ଉପକୃତ ହେବେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସୁଯୋଗ ପାଇବେ।
କାଳିଆ ଦର୍ଶନକୁ ନେଇ ବ୍ୟାକୁଳ ହେଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ଚୂଡ଼ାନ୍ତ ଏସ୍ଓପି। ତେବେ ଏହି ବ୍ୟବସ୍ଥା କେତେ ଶୃଙ୍ଖଳିତ ହେବ ତାହା ଉପରେ ରହିବ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଓ ଗୋରଖନାଥଙ୍କ ମନ୍ଦିର ଆସନ୍ତା ଜାନୁଆରୀ 3 ତାରିଖରୁ ଖୋଲାଯିବ। କୋଭିଡ କଟକଣା ମଧ୍ୟରେ ଏହି ମନ୍ଦିର ଖୋଲିବା ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସକାଳ 8ଟାରୁ 12ଟା ମଧ୍ୟରେ 500 ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପ୍ରଥମେ ଫାଟକ ନିକଟରେ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସାନିଟାଇଜର ଦିଆଯିବ। ସମସ୍ତ ଶ୍ରଦ୍ଧାଳୁ ପରିଚୟ ପତ୍ର ଦେଖାଇବେ। ଏଥିସହିତ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବେ। ବାହାର ଜିଲ୍ଲାର ଭକ୍ତମାନେ 5 ଦିନ ମଧ୍ୟରେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ। ସେବାୟତମାନେ ପୂର୍ବରୁ କୋଭିଡ ଟେଷ୍ଟ କରିବେ। ପୁଣି 2 ସପ୍ତାହ ପରେ ଆଉଥରେ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଷ୍ପତ୍ତି ନେଇଛୁ ଯେ ଶାରଳା ମନ୍ଦିର ଏବଂ ଆମର ଗୋରଖନାଥ ମନ୍ଦିର, ଯେଉଁ ପ୍ରସିଦ୍ଧ ଦୁଇ ମନ୍ଦିର ଅଛି ଆମ ଜିଲ୍ଲାରେ, ସେଠି ଆମେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦେବା ଏବଂ ଏହି ଅନୁମତି ଆମେ 3 ତାରିଖ, ଆସନ୍ତା ଜାନୁଆରୀ 3 ତାରିଖରୁ ଆମେ ଦେବା ପାଇଁ ଫଇସଲା କରିଛୁ ଏବଂ ସେଥିରେ ସବୁ କୋଭିଡ଼ର ଯାହା ନିୟମାବଳୀ ରହିଛି ତାକୁ ପାଳନ କରି ଭକ୍ତମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆହେଇଛି।
ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଫିସର ଓ ଜନପ୍ରତିନିଧିଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରାଯାଇଛି। ତଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ଗାଁ ସ୍ତରର ଅଫିସରଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ପତ୍ତି ତାଲିକା ପ୍ରଦାନ କରିବେ। ସବୁ ବର୍ଷ ନେତା ଓ ଅଫିସରଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ପଠାଯିବ। ଏଭଳି ଦୁର୍ନୀତି ବିରୋଧୀ ପଦକ୍ଷେପ ସାରା ଦେଶରେ ପ୍ରଥମ ହେବ ବୋଲି କହିଛନ୍ତି ନବୀନ। ସେ କହିଛନ୍ତି କି ଦୁର୍ନୀତିଖୋରଙ୍କ ସମ୍ପତ୍ତି ବାଜ୍ୟାପ୍ତିରେ ଆମ ରାଜ୍ୟ ସବୁଠୁ ଆଗରେ। ଆମ ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହିଷ୍ଣୁତା ବୋଲି ନବୀନ କହିଛନ୍ତି। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ସ୍ୱଚ୍ଛତା ଅବଲମ୍ବନ ସହ ଦୁର୍ନୀତିର ମୂଳୋତ୍ପାଟନ କରିବାକୁ ହେବ ବୋଲି କହିଛନ୍ତି ନବୀନ। ଦୁର୍ନୀତି ବିରୋଧରେ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ସେ କହିଛନ୍ତି। ସେହିପରି ଲୋକଙ୍କ ହସ ବିଶ୍ୱାସ ଆମ ପୁଞ୍ଜି ବୋଲି ବିଜେଡି ସୁପ୍ରିମୋ ବକ୍ତବ୍ୟରେ କହିଛନ୍ତି। ଗରିବୀ, ରୋଗ, ଆଞ୍ଚଳିକ ବୈଷମ୍ୟ ବିରୋଧରେ ଲଢ଼େଇ ଜାରି ରହିଛି। ସ୍ୱଚ୍ଛତାକୁ ଗୁରୁତ୍ୱ ନଦେଲେ ଏସବୁ ମୂଲ୍ୟହୀନ ହୋଇଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ହସ ଓ ବିଶ୍ୱାସ ବିଜୁ ଜନତା ଦଳର ପୁଞ୍ଜି, ତାକୁ ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସେହିପରି ବିଜେଡି ରାଜ୍ୟ ପରିଷଦ ବୈଠକରେ ସାମାଜିକ ନ୍ୟାୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଦୁର୍ନୀତି କରିଥିବା କର୍ମଚାରୀ ଯେତେ ହାଇ ପୋଷ୍ଟରେ ଥାଆନ୍ତୁ, ସେମାନଙ୍କ ବିରୋଧରେ ଆମେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଏକ୍ଜାମ୍ପଲାରୀ ଆକ୍ସନ ନେଇ ଆସିଛୁ। ଅନେକ କ୍ଷେତ୍ରରେ ସେମାନଙ୍କୁ ଚାକିରିରୁ ଡିସମିସ୍ ମଧ୍ୟ କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ଆମେ 91 ଜଣ କରପ୍ଟ ଅଫିସରକୁ ଚାକିରିରୁ ଡିସମିସ୍ କରିଛୁ, ପେନସନ ବନ୍ଦ କରିଛୁ। ଆମେ ଆଗକୁ ଏ ଲଢ଼ାଇକୁ ଆହୁରି ଜୋରଦାର କରିବୁ। I propose the following for consideration of the State Council. ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। As regards MPs, our party MPs will do it voluntarily and set an example for the entire country. ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତି ବର୍ଷ ଲୋକାୟୁକ୍ତଙ୍କ ପାଖରେ ସବମିଟ କରାଯିବ। ଦୁର୍ନୀତି ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଭାରତରେ ପ୍ରଥମ ରାଜ୍ୟ ହେବ ଏବଂ ଅନ୍ୟ ରାଜ୍ୟମାନଙ୍କୁ ଏ ଦିଗରେ ବାଟ ଦେଖାଇବ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାରାଷ୍ଟ୍ରରେ କଡ଼ାକଡ଼ି ହୋଇଛି କରୋନା କଟକଣା ସମ୍ପର୍କିତ ପଦକ୍ଷେପ। ରାଜ୍ୟର କିଛି ପ୍ରମୁଖ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ଆଜିଠାରୁ ଜାନୁଆରୀ 5 ତାରିଖ ଯାଏଁ ରାତ୍ରି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ୟୁରୋପୀୟ ଓ ମଧ୍ୟପ୍ରାଚ୍ୟ ଦେଶରୁ ମୁମ୍ବାଇ ଆସୁଥିବା ଲୋକଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟିନ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବ୍ରିଟେନରେ ନୂଆ ରୂପରେ କରୋନା ଦେଖାଦେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇ ଓ ରାଜ୍ୟର ଅନ୍ୟ ପ୍ରମୁଖ ସହରର ସ୍ଥିତି ଅନୁଧ୍ୟାନ କରିଥିଲେ, ଆଉ ତାପରେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଅନୁମୋଦନ କରିଛନ୍ତି। ଏଥିସହିତ ଆଉ 6 ମାସ ଯାଏଁ ମୁହଁରୁ ମାସ୍କ ନ ଖସାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।